ଶ୍ରୀଜୀଉଙ୍କ ଘଟ ପରିବର୍ତ୍ତନରେ ବିଭ୍ରାଟ ହେବା ପରେ ଆଗାମୀ ରଥଯାତ୍ରା ସୁରୁଖୁରୁରେ ହେବା ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏ ପ୍ରସଙ୍ଗ ରହିଛି ଆଜିର ବିତର୍କ, ବିନା ବିଭ୍ରାଟରେ ରଥଯାତ୍ରା। ଏଥିରେ ସାମିଲ ହେବାକୁ ଆମ ସହିତ ଅଛନ୍ତି ରାଜ୍ୟ କଂଗ୍ରେସର ମୁଖ୍ୟ ମୁଖପାତ୍ର ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, ବିଜେଡି ପକ୍ଷରୁ ଯଦିଓ ନବକଳେବର ଭିତ୍ତିଭୂମି ତଦାରଖ କମିଟି ଅଧ୍ୟକ୍ଷ ମହେଶ୍ୱର ମହାନ୍ତି ସାମିଲ ହେବାକୁ ସମ୍ମତି ଦେଇଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଓହରି ଯାଇଛନ୍ତି, କାରଣ ଅସ୍ପଷ୍ଟ। ତେବେ ବିଜେଡି ପକ୍ଷରୁ ଆମ ସହ ସାମିଲ ହେବେ ଶଶିଭୂଷଣ ବେହେରା। ଆଲୋଚନା ଆରମ୍ଭ କରିବା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କ ଠାରୁ। ସରକାରଙ୍କର ପୁରା ଯେଉଁ ଘଟଣା ଘଟିଲା, ଘଟ ପରିବର୍ତ୍ତନ ବିଭ୍ରାଟ 15 ତାରିଖ ରାତିରେ ହେବା କଥା 16 ତାରିଖ ଅପରାହ୍ନରେ ହେଲା, ମଧ୍ୟାହ୍ନରେ ହେଲା। ତାପରେ ଘଟଣା ଘଟିବା 7 ଦିନ ପରେ ଯେଉଁ ତତ୍ପରତା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟଠାରୁ ଆରମ୍ଭ କରି ଯେ ଯେଉଁ ବିଭାଗୀୟ ଆନୁଷଙ୍ଗିକ ବିଭାଗ ସହ ଜଡ଼ିତ ମନ୍ତ୍ରୀମାନେ, ଆଜି 4 ମନ୍ତ୍ରୀ ଯାଇକି ପୁରୀରେ ଡେରା ପକାଇଛନ୍ତି ଏବଂ ବର୍ତ୍ତମାନ ଏ ଚର୍ଚ୍ଚା, ଏ ଉଦ୍ୟମ ସରକାରଙ୍କର ଯେ ଯାହା ବିଭ୍ରାଟ ହେଇଗଲା ତ ହେଇଗଲା, ଅନ୍ତତଃ ରଥଯାତ୍ରା, ନବକଳ ବର୍ଷ ରଥଯାତ୍ରା ସୁରୁଖୁରୁରେ ହେଉ। ଆପଣଙ୍କ କେତେ ବିଶ୍ୱାସ ରହିଛି ଉଦ୍ୟମ ଭିତରେ ଯେ ପ୍ରକୃତରେ ଏଇଥର ବିନା ବିଭ୍ରାଟ ରଥଯାତ୍ରା ହୋଇପାରିବ?
ମୋର ଘୋର ସନ୍ଦେହ ଅଛି, କାରଣ ନବକଳେବର ପର୍ବ ସରିଛି ଏବଂ ନବକଳେବର ସହିତ ଯେଉଁ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ସମ୍ପାଦିତ ହେଇଛି, ବନଯୋଗ ଯାତ୍ରା ହେଉ, ଦାରୁ ଚିହ୍ନଟ ପ୍ରକ୍ରିୟା ହେଉ, ବିଗ୍ରହ ନିର୍ମାଣ ପ୍ରକ୍ରିୟା ହେଉ ଏବଂ ଶେଷରେ ବ୍ରହ୍ମ ପରିବର୍ତ୍ତନ ପ୍ରକ୍ରିୟା ହେଉ, ସବୁଥିରେ ବିଭ୍ରାଟ ଘଟିଛି। ଅତଏବ ଆଶଙ୍କା ରହିବା ସ୍ୱାଭାବିକ ଏବଂ ଏ ଆଶଙ୍କା ମୋର ନୁହେଁ, ସମଗ୍ର ଓଡ଼ିଶାବାସୀ ମଧ୍ୟ ଆଶଙ୍କିତ ଯେ କିପରି ଭାବରେ ବିନା ବିଭ୍ରାଟଟା କରାଯାଇପାରିବ। ସମସ୍ତଙ୍କ ମନରେ ଏ ପ୍ରଶ୍ନ। ମୁଁ ଆପଣଙ୍କୁ କେବଳ ଅତି ସଂକ୍ଷେପରେ ସୂଚାଇ ଦେବା ପାଇଁ ଚାହେଁ ଯେ ବନଯୋଗ ଯାତ୍ରାରେ କିଏ ଦଳପତି ହେବ ତାକୁ ନେଇ ଦ୍ୱନ୍ଦ୍ୱ ହେଲା, ଶେଷରେ ହଳଧର ଦାସ ମହାପାତ୍ର ନିଷ୍ପତ୍ତି ହେଲା। ତାପରେ ଦାରୁ ଚିହ୍ନଟ ନେଇକରି ମଧ୍ୟ ପ୍ରବଳ ବାଦାନୁବାଦ ହେଲା। କାହିଁକି ନା ଆମର ଶାସ୍ତ୍ର ମୁତାବକ ଯେଉଁ ଦାରୁରେ କଣ୍ଟା ନଥିବ, କଣ୍ଟା ଥିବ, ଯେଉଁ ଦାରୁରେ ପକ୍ଷୀ ବସା ବାନ୍ଧିଥିବେ, ସିଏ ଦାରୁ ଚିହ୍ନିତ ହେବା ପାଇଁ ଅଯୋଗ୍ୟ, କିନ୍ତୁ ତା ସତ୍ତ୍ୱେ ତାକୁ ଚିହ୍ନଟ କରାଗଲା।
ଠିକ ଅଛି, ମୋଟାମୋଟି ସବୁ ସ୍ତରରେ ଆପଣ ବିଭ୍ରାଟ ଦେଖୁଛନ୍ତି।
ତେଣୁ ତାପରେ ବ୍ରହ୍ମ ପରିବର୍ତ୍ତନ କ୍ଷେତ୍ରରେ ତିନି ତିନିଟା ବଡ଼ ବିଭ୍ରାଟ ହେଲା। ଏକରେ ପରମ୍ପରା ଉଲ୍ଲଂଘନ ହେଲା, ଯେଉଁ ସମୟରେ ହେବା କଥା ହେଲା ନାହିଁ। ଦ୍ୱିତୀୟରେ ଯେତିକି ଯେଉଁ ଚାରିଜଣ ବାଡ଼ଗ୍ରାହୀଙ୍କ ଦ୍ୱାରା କରାଯିବା କଥା ତା ପରିବର୍ତ୍ତେ ତାଠାରୁ ଯଥେଷ୍ଟ ଅଧିକ ସଂଖ୍ୟକ ମାନେ ଲୋକଙ୍କ ଉପସ୍ଥିତିରେ କରାଗଲା।
ନା, ଏଠି ମୁଁ ଆପଣ କହି ରଖେ, ଯିଏ ସୁଦର୍ଶନଙ୍କ ବଡ଼ଗ୍ରାହୀ ସିଏ ନ କରି ତାଙ୍କ ବଡ଼ ଭାଇ କଲେ, ଯେଉଁଥିପାଇଁ ଆଜି ଶୋକଜ ମଧ୍ୟ ମଗାଯାଇଛି, ସେ ସ୍ତରରେ ଗୋଟେ ବିଭ୍ରାଟ ରହିଛି।
ତା ଏକ ଗୁରୁତର ସେତେବେଳେ ସଫେଇ ଦିଆଗଲା ମନ୍ଦିର ପ୍ରଶାସନ ତରଫରୁ ଯେ ତାଙ୍କର ଏଭଳି ଦାୟିତ୍ୱ ହସ୍ତାନ୍ତର କରିବାର କ୍ଷମତା ଅଛି, କିନ୍ତୁ ମୁଁ ଜାଣେ ଯେ ତାହା ପୂର୍ବରୁ ମନ୍ଦିର ପ୍ରଶାସନ ଦ୍ୱାରା ଅନୁମୋଦିତ ହେବା ଉଚିତ, କିନ୍ତୁ ତାହା ହେଇନଥିଲା, ତାହା ଆଇନ ବିରୋଧୀ।
ହଁ ଆଜ୍ଞା, ହଁ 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 ହଁ
ତାହା କିପରି କରାଗଲା, କଣ ତାହା ପଛରେ ରହସ୍ୟ, ତାହା ମଧ୍ୟ ତଦନ୍ତ ହେବା ଦରକାର।
ହଁ।
ତା ପାଇଁ ସେମାନେ କୈଫତ ଦେବା ଦରକାର।
ଗଣେଶ ବାବୁ, ସରକାର କହୁଛନ୍ତି ଯାହା ଘଟିଗଲା ତାହା ଘଟିଗଲାଣି।
ଇଏ ପିଲା ଖେଳ ନୁହେଁ, ଲୋକଙ୍କର ଧର୍ମୀୟ ଭାବନା ନାହିଁ।
ହଁ, ବର୍ତ୍ତମାନ ନିଶ୍ଚିତ ଭାବରେ
ଜଗନ୍ନାଥ ପ୍ରେମୀଙ୍କର ଯୋଉ ଧାର୍ମିକ ଭାବଧାରା ସହିତ ଖେଳ ଖେଳା ଯାଇଛି, ଅକ୍ଷମଣୀୟ ଅପରାଧ, ମହାପାପ।
ହଁ ଆଜ୍ଞା। ଗଣେଶ ବାବୁ, ଏ ନେଇକି ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଗଜପତି ମହାରାଜଙ୍କ ପର୍ଯ୍ୟନ୍ତ ସମସ୍ତେ କ୍ଷୋଭ ପ୍ରକାଶ କରିଛନ୍ତି, କିନ୍ତୁ ସରକାର କହୁଛନ୍ତି ଯାହା ଘଟିଗଲା ଘଟିଗଲାଣି, ବର୍ତ୍ତମାନ ଟାର୍ଗେଟ ହେଉଛି ରଥଯାତ୍ରା। ନବକଳ ବର୍ଷ ରଥଯାତ୍ରା, ଲକ୍ଷ ଲକ୍ଷ ଲୋକ ଆସିବେ, ଅନ୍ତତଃ ଏଥିରେ ବିଭ୍ରାଟ ନ ହଉ। ଏକୁ ଦେଖି ଯେଉଁ ତତ୍ପରତା, 4 ମନ୍ତ୍ରୀ ଯାଇ ଡେରା ପକାଇବା, ମୁଖ୍ୟମନ୍ତ୍ରୀ ତାଗିଦ କରିବା, ଏସବୁ ଭିତରେ କାହିଁ ଭାବୁନାହାନ୍ତି ଆପଣ ଯେ ଯେଉଁ ସମନ୍ୱୟ ଅଭାବ ରହିଲା ଅନ୍ତତଃ ଶେଷ ପର୍ଯ୍ୟାୟରେ ସେଥିରେ କିଛି ସଂସ୍କାର ଆସିବ, ସମାଧାନ ବାହାରି ପାରିବ?
ଏଠି ସରକାରଙ୍କର ଏଭଳି ମନୋଭାବକୁ ମୁଁ ଖାଲି ନିନ୍ଦା କରୁନି, ମୁଁ ମଧ୍ୟ ସରକାରଙ୍କୁ ଦୟା କରୁଛି। ଗତକାଲି ଡକାଗଲା ବୈଠକ ଚାରି ମନ୍ତ୍ରୀଙ୍କର। It was too late and it was too little.
ହୁଁ
ବହୁ ବିଳମ୍ବରେ 15-16 ତାରିଖର ଅଘଟଣ, 21 ତାରିଖ 5 ଦିନ ପରେ ଡାକୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବୈଠକ।
ହୁଁ ହୁଁ 22 ତାରିଖରେ ଗତକାଲି।
ଏବଂ ଦ୍ୱିତୀୟରେ କେତେବେଳେ ନା ଯେତେବେଳେ ରାଜ୍ୟବ୍ୟାପୀ ଆନ୍ଦୋଳନ, ଏପରିକି ସରକାରୀ ଦଳର ବରିଷ୍ଠ ବିଜେଡି ନେତା ଏବଂ ମାନ୍ୟବର ମନ୍ତ୍ରୀ ଯେତେବେଳେ ଆକୁ ପ୍ରତିବାଦ କଲେ, କଳା ପାହାଡ଼ଙ୍କର ମନ୍ଦିର ଆକ୍ରମଣ ସହିତ ତୁଳନା କରି ଯେତେବେଳେ ମନ୍ତବ୍ୟମାନ ଦେଲେ, ସେତେବେଳେ 5 ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ଓଡ଼ିଶାର ମୁଖ୍ୟ, ତାଙ୍କର ଚେତା ଫେରିଲା।
ହୁଁ ଆଜ୍ଞା ହଁ,
ଇଏ ଅତ୍ୟନ୍ତ ଇଏ କଟା ଘାରେ ଚୂନ ଦେଲା, ସ୍କନ୍ଦନ ବାଧତେ ରାଜନ ତବ ବାଧତି ବାଧତେ, ତା ହିଁ ହେଲା।
ଅର୍ଥାତ୍ ଅସଜଡ଼ା ଘର ଆଉ ସଜଡ଼ା ଯାଇ ପାରିବ ନାହିଁ। ଆଜ୍ଞା ହଁ
ଏବଂ ତାପରେ କଣ ନିଷ୍ପତ୍ତି ହେଲା, କେତେ ସମୟର ବୈଠକ ହେଲା, ମାତ୍ର 20 ମିନିଟ। କଣ ନିଷ୍ପତ୍ତି ହେଲା?
କିନ୍ତୁ ଆଜି ଚାରି ମନ୍ତ୍ରୀ ଯାଇକି ପୁରୀରେ ପହଞ୍ଚି ସାରିଲେଣି।
କିଏ ନିଷ୍ପତ୍ତି କାର୍ଯ୍ୟକାରୀ କରେ? ଆଉ ସମୟ କେତେ ଦିନ ଅଛି?
ହଁ,
ଜୁନ 30 ତାରିଖ। ରାଧାମାଧବ ବାବୁ, ଅତି ସାଂଘାତିକ କଥାଟିଏ ବର୍ତ୍ତମାନ ମୋର ମନେ ପଡୁଛି। ଆମର ଯିଏ ବର୍ତ୍ତମାନ ପୋଲିସର ଡିଜି ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ସିଏ ଗୋଟିଏ ମନ୍ତବ୍ୟ ଦେଇଥିଲେ, ମତ ଦେଇଥିଲେ ଯେ ମେ 15 ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ ଦୁଇଟି କାର୍ଯ୍ୟ, ଗୋଟିଏ ହେଉଛି ସ୍ୱରେଜ କାର୍ଯ୍ୟ, ଆରଟି ମୋର ବର୍ତ୍ତମାନ ପାଇଁ ମନେ ପଡୁନି, ସିଏ ଯୋଡ଼ିଏ କାର୍ଯ୍ୟ ଯଦି ନ ସରେ ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଅଣାୟତ୍ତ ହୋଇଯିବାର ସମ୍ଭାବନା ଅଛି।
ଠିକ ଅଛି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ତେଣୁ ବର୍ତ୍ତମାନ ଆପଣ ବିଚାର କରନ୍ତୁ କଣ ହବ ପରିସ୍ଥିତି, କୋଉ ବିଶ୍ୱାସରେ ଆମେ କହିବା?
ଆଜ୍ଞା, ଆପଣଙ୍କର ଆଦୌ ବିଶ୍ୱାସ ନାହିଁ ଯେ ଏଥର ବିନା ବିଭ୍ରାଟ ଯାତ୍ରା ହେଇପାରିବ ବୋଲି, ବୁଝିଲି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଏସବୁ ଭିତରେ ସରକାର ଯୋଉ ତତ୍ପରତା, ଅନ୍ତତଃ ଏଇ ତତ୍ପରତା ଶେଷ ମୁହୂର୍ତ୍ତରେ ହଉ ପଛକେ କିଛି ଫଳବତୀ ହବ ଏବଂ ବ୍ରହ୍ମ ପରିବର୍ତ୍ତନ ବା ଘଟ ପରିବର୍ତ୍ତନ ବିଭ୍ରାଟ ଆଉ ସେଭଳି ବିଭ୍ରାଟ ଅନ୍ତତଃ ଆଗକୁ ହବନି।
ରାଧାମାଧବ, 2012 ମସିହାରୁ ସରକାରଙ୍କର ଯୋଜନାବଦ୍ଧ ଭାବରେ ସରକାର ଘୋଷଣା କଲେ ଯେ ଆମେ ନବକଳେବର ପାଇଁ ପ୍ରସ୍ତୁତ ହେଉଛୁ। 2015 ଆସିକି ହେଇଗଲା।
ଆଜ୍ଞା,
ଯୋଡ଼ିଏ ବିଭାଗ ଏଥିରେ ହେଉଛି ଗୋଟେ ଭିତ୍ତିଭୂମିର କଥା, ଯୋଉଥିରେ କି ଆପଣଙ୍କର ସାଧାରଣ ରଥଯାତ୍ରା ସମୟରେ ହେଡ୍ କାଉଣ୍ଟ ଯଦି ଦେଖିବା 3.5ରୁ 4 ଲକ୍ଷ ଲୋକ ଆସନ୍ତି ପୁରୀ ସହରକୁ ଗୁଣ୍ଡିଚା ଦିନ।
ହୁଁ, ଆଜ୍ଞା,
ନବକଳେବର କଥାରେ 15ରୁ 18 ଲକ୍ଷ ଲୋକ ଆସିବେ ସେଇଦିନ, ଗୋଟିଏ ଦିନ ପୁରୀ ସହର ଭିତରେ ପ୍ରବେଶ କରିବେ।
ହୁଁ
ତେଣୁକରି ତାର ଭିତ୍ତିଭୂମି କଥା ଗୋଟେ ଦିଗ, ଆଉ ଗୋଟେ ହେଉଛି ମନ୍ଦିରର ନୀତି କଥା।
ହୁଁ,
ମନ୍ଦିରର ନୀତି କଥା ସରକାର ସବୁ ଭୁଲି ଯାଇକି ଜଣେ ଆଇଏଏସ୍ ଅଫିସରଙ୍କ ହାତରେ ସମ୍ପୂର୍ଣ୍ଣ ରୂପେ ଟେକିଦେଲେ।
ହଁ
ଜୁଲାଇ ମାସ 2014ରୁ ସିଧାସଳଖ ଭାବରେ ଭିତ୍ତିଭୂମିର ଅନୁଧ୍ୟାନ କଥା ସିଧାସଳଖ ଭାବରେ କମିଟି କଲେ ଏବଂ ହେଡ୍ କରିକି କ୍ୟାବିନେଟ୍ ପାଇବାରେ ମହେଶ୍ୱର ମହାନ୍ତିଙ୍କୁ ଦେଲେ।
ହଁ,
ମୁଁ ଆଜି ଦିଟା ଦିଗ କଥା ଆପଣଙ୍କୁ କହିବି। ମନ୍ଦିରରେ ଯୋଉ ବିଭ୍ରାଟ ହେଲା, ମନ୍ଦିରର ବିଭ୍ରାଟ ଆପଣ ଗୋଟେ ଗୁପ୍ତ ନୀତିକୁ ସିଧାସଳଖ ଖୋଲାସା କରିକି ପବ୍ଲିସାଇଜ କଲେ, କାହିଁକି ଆପଣ ସେଥିରୁ ଭୋଟ ରାଜନୀତି ଆଶା କରୁଥିଲେ। ଦାରୁ ଚିହ୍ନଟରୁ ଆରମ୍ଭ କରି ଦୁର୍ନୀତି ହେଲା, ଦାରୁ ବ୍ରହ୍ମ ପରିବର୍ତ୍ତନ ଯେତେବେଳେ ସେଥିରେ ଦୁର୍ନୀତି ହେଲା।
ହୁଁ
97 ଜଣ ଲୋକ ଯେତେବେଳେ ମୋବାଇଲ ଧରିକି ସେ ଭିତରକୁ ଗଲେ, ଟେମ୍ପଲ ଆଡମିନିଷ୍ଟ୍ରେସନ ଜାଣିନଥିଲେ।
ହୁଁ, କିନ୍ତୁ ଆଜ୍ଞା ଠିକ ଅଛି ବିଶ୍ଳେଷଣ।
ଯେତେବେଳେ ଦାରୁ ପରିବର୍ତ୍ତନ, ଆପଣ ସୁଦର୍ଶନଙ୍କ କଥା କହୁଛନ୍ତି, ଶ୍ରୀ ସୁଦର୍ଶନଙ୍କ କଥାରେ ଯୋଉ ହେଇଥିଲା ତାକୁ ଆପଣ ଟେମ୍ପଲ ଆଡମିନିଷ୍ଟ୍ରେସନ ଜାଣିନଥିଲେ?
ଆଜ୍ଞା ଆଜ୍ଞା, ପୃଥ୍ୱୀରାଜ ବାବୁ, ଏସବୁ ଭିତରେ ବର୍ତ୍ତମାନ ଆଜି ଆଇନ ମନ୍ତ୍ରୀ ନିଜେ ଯାଇଛନ୍ତି, ଅନ୍ୟ ତିନି ମନ୍ତ୍ରୀ ଯାଇଛନ୍ତି, ଅନ୍ତତଃ ୟା ପରେ ସ୍ଥିତି ସୁଧୁରିବ ଏ ବିଶ୍ୱାସ?
ଯୋଉ ଅନ୍ୟ, ହଁ ନା, ମୁଁ ସେଇ କଥାକୁ ଆସୁଛି। ମୁଁ ସେ ଆଇନ ମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀ ମାନେ ଯୋଉ ଯାଇଛନ୍ତି ରାଧାମାଧବ ବାବୁ, ସେମାନେ ଭିତ୍ତିଭୂମି କଥାକୁ ଯାଇଛନ୍ତି। ମୁଁ ସେଇ କଥାକୁ ଆସୁଛି। ଯୋଉ ସୁରେଶ ମହାପାତ୍ର ଏଥିରେ ଦାୟୀ ବୋଲି କେବଳ ଓଡ଼ିଶା ପ୍ରଦେଶ ନୁହେଁ, ପୁରା ଜଗନ୍ନାଥ ପ୍ରେମୀ ସମସ୍ତେ କହିଲେ ଯେ ପ୍ରଶାସକ ଏଥିରେ ସିଧାସଳଖ ଭାବରେ ଫେଲିଓର ହେଇଛି ଏବଂ ତାଙ୍କୁ ପରିବର୍ତ୍ତନ କର। ସେଇ କଥାକୁ ମୁଖ୍ୟମନ୍ତ୍ରୀ ଆଡ଼ ଆଖି ଦେଖିଦେଲେ। ଏ କଥାଟା ଗୋଟେ ପଲିଟିକାଲ ଗିମିକ୍ କଲେ, ଏ କଥାରେ ସିଧାସଳଖ ପଲିଟିକାଲ ଗିମିକ୍ କଲେ, କାହିଁକିନା ସୁରେଶ ମହାପାତ୍ରଙ୍କ ଉପରେ ନଜର ହଟିବା ଦରକାର ଅଛି।
ହଁ, ଓକେ। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ବିଭ୍ରାଟ ଏଡ଼େଇବାକୁ ଯୋଉ ପଦକ୍ଷେପ ଯଥେଷ୍ଟ ନିଆଯାଇନି ବୋଲି ଆପଣଙ୍କର ମନେ ହେଉଛି?
ତେଣୁକରି ଦ୍ୱିତୀୟ କଥା ମୁଁ ଆସୁଛି ସେଇ କଥାକୁ। ନାଇଁ, ମୁଁ ଗୋଟେ ମିନିଟରେ ଆପଣଙ୍କୁ ଆସୁଛି ପୁଣି। ଏଇଟା ଗଲା ଗୋଟେ ଦିଗ, ସୁରେଶ ମହାପାତ୍ରଙ୍କୁ ପ୍ରୋଟେକ୍ସନ ଦେଲେ, ସିଏ ଜଜ୍ ହେଇକି ବସିକି ଏ କଥାର ନିଷ୍ପତ୍ତି ନେବେ। ଆର ଦିଗଟା ହଉଛି ଭିତ୍ତିଭୂମି କଥା। ଆଜି ଭିତ୍ତିଭୂମି କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ସେଠି ସରକାର ଲକ୍ଷେ ଲୋକଙ୍କର ରହିବା ବ୍ୟବସ୍ଥା ଗୋଟେ କରିବାକୁ କହିଲେ, 66ଟା ଜାଗା ଆଇଡେଣ୍ଟିଫାଇ କଲେ। ଆଜି ପର୍ଯ୍ୟନ୍ତ 42ଟା ଜାଗାରେ ମାତ୍ର ସେଠି ଯୋଉ ଗ୍ରାଉଣ୍ଡରେ ଯୋଉ ଆରେଞ୍ଜମେଣ୍ଟ ହବା କଥା
ସରକାର କହୁଛନ୍ତି ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ସବୁ କାମ ସରିଯିବ।
42ଟା ଜାଗାରେ ହେଇଛି, ବାକି ଜାଗା ସାରିଦେବେ ସରକାର? ଅସମ୍ଭବ କଥା ଏଇଟା। ମୁଁ କହୁଛି ଆଜି ତାରିଖରେ 40, 45 ହଜାର, 50 ହଜାର ଲୋକଙ୍କଠୁ ଅଧିକା ଲୋକ ରହିବା ପାଇଁ ବ୍ୟବସ୍ଥା ହେଇପାରିବ ନାହିଁ।
ହୁଁ,
ତାଙ୍କ ପାଇଁ ଯୋଉ ଆଡିକ୍ୱେଟ୍ ଟଏଲେଟ୍ ଫଏଲେଟ୍ ଯାହା ହବା କଥା ସେ କଥା ହେଇପାରିବ ନାହିଁ।
ଆଜ୍ଞା,
ପୁରୀ ସହରରେ ଆଜି ଡ୍ରେନେଜର ପାଖାପାଖି 40% ଡ୍ରେନେଜ ଆଜି କଦର୍ଯ୍ୟ ଅବସ୍ଥାରେ ଅଛି, ଖୋଳା ହେଇକି ପୁରୀ ସହର ସାରା ପଡ଼ିଛି, ରାସ୍ତାଘାଟ ସବୁ ଜାଗାରେ ଖୋଳା ହେଇକି ପଡ଼ିଛି।
ଓକେ, ହଁ, ଆଜ୍ଞା,
ମହେଶ୍ୱର ବାବୁ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି ବୋଧେ କିଛି ଗଣମାଧ୍ୟମକୁ ଯେ ଆମେ ଯଦି ପାଗ ଅନୁକୂଳ ହୁଏ ଆମେ ହୁଏତ କରିଦେଇ ପାରିବୁ, ମୋଟରେବୁଲ ରୋଡ କରିଦେବୁ।
ହୁଁ ହୁଁ ହୁଁ,
ମୋଟରେବୁଲ ରୋଡ କଣ? ସେ ରାସ୍ତା କଣ୍ଡିସନ ପୁରୀ ସହରରେ ଯେଭଳିଆ ଭାବରେ ଅଛି, କିଛି ଡ୍ରେନେଜକୁ ସିଧାସଳଖ ପୋତି ଦେଲେ, ଯୋଉଭଳି ଭାବରେ ଅନିୟନ୍ତ୍ରିତ ଅବସ୍ଥାରେ ଅଛି।
ଠିକ ଅଛି, ହଁ
ଆଜି ଭଗବାନ ଭରସା, ଯଦି ଜଗନ୍ନାଥ ମହାପ୍ରଭୁ କରନ୍ତୁ କିଛି ଅଘଟଣ ନ ଘଟୁ ପୁରୀରେ। ଆଜି ହସ୍ପିଟାଲ ଅବସ୍ଥା ଯାହା, ଗୋଟେ ଛୋଟିଆ ଟ୍ରମା ସେଣ୍ଟର ନାହିଁ।
ହଁ ହଁ
ମୋ କହିବା କଥା ହେଲା ଯୋଉଭଳି ଅବସ୍ଥାରେ ଅଛି ଆଜି ପାନୀୟ ଜଳର ବ୍ୟବସ୍ଥା ଅତି କଦର୍ଯ୍ୟ ଅବସ୍ଥାରେ।
ହଁ, ଅର୍ଥାତ୍ ସଂକ୍ଷେପରେ ମୋଟାମୋଟି କହିବାକୁ ଗଲେ ଶେଷ ସମୟରେ ଯୋଉ ଗୁରୁତ୍ୱ ଦିଆଗଲା, ମନ୍ତ୍ରୀମାନଙ୍କୁ ଆଜି ପଠାଯାଇଛି, ଇଏ ଶେଷ ସମୟରେ କିଛି କାମ ଦବନି।
ନାଇଁ, ମୋ କହିବା କଥା ଭିତ୍ତିଭୂମି ନାଇଁ, ଭିତ୍ତିଭୂମି ରେଡି ନାହିଁ, ମୁଁ କିଛି ହବ ନାହିଁ। କଣ ହବ କଣ ସେଥିରେ ରାଧାକାନ୍ତ? ମୋ କହିବା କଥା ଭିତ୍ତିଭୂମି ପ୍ରସ୍ତୁତ ନାହିଁ, ଲୋକ ପାଖାପାଖି 15-18 ଲକ୍ଷ ଲୋକଙ୍କୁ ଆକୋମୋଡେଟ୍ କଲା ଭଳିଆ ଭିତ୍ତିଭୂମି ରହିବାଠୁ ପାଣି, ପିଇବା ପାଣି, ସ୍ୱେରେଜ, ଡ୍ରେନେଜ କିଛି କମ୍ପ୍ଲିଟ ହେଇନି, ହବାର ବି ପସିବିଲିଟି ନାହିଁ।
ଆଜ୍ଞା, ହଁ
ତେଣୁକରି ଏଭଳିଆ ଏକ ଅବସ୍ଥାରେ ରଥଯାତ୍ରା ହବାକୁ ଯାଉଛି।
ହଁ
ଏଥିରେ 4 ଜଣ ମନ୍ତ୍ରୀ ଏଇ ଶେଷ ମୁହୂର୍ତ୍ତରେ କଣ ପାଇଁ ଗଲେ କରିଦେବେ?
ହଁ, ଠିକ ଅଛି।
ତାଙ୍କର ଯୋଉ ସିଷ୍ଟମ, ଯୋଉ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ
ତ ଇଏ ବଡ
ନାଇଁ,
ଅଛି, ସିଷ୍ଟମ କରିଦେବେ।
ପ୍ରଶ୍ନ ଯେ ଶେଷ
ରାଧାମାଧବ
ମୋ କହିବା କଥାର
ମୁହୂର୍ତ୍ତରେ। ଆଜ୍ଞା
ବାବୁ, ମୁଁ ଆପଣଙ୍କଠୁ ଅଧ ମିନିଟ୍ ସମୟ ନେବି।
ମୂଲ୍ୟ କଣ ଅଛି?
ଆଜ୍ଞା,
ଆପଣ କହିଲେ ଆଜି ଆଇନ ମନ୍ତ୍ରୀ ଯାଇଛନ୍ତି, ବର୍ତ୍ତମାନ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଇଛି ଯେ ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ ରଥଯାତ୍ରା ପୂର୍ବରୁ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ଅର୍ଥାତ୍ ରଥଯାତ୍ରା ପରେ ହେବ।
ହୁଁ ହୁଁ ହୁଁ, ଆଜ୍ଞା,
ଯଦି ଏ ନିଷ୍ପତ୍ତି ୟାକୁ ସରକାରଙ୍କ ତରଫରୁ କିମ୍ବା ଶାସକ ଦଳ ତରଫରୁ ଖଣ୍ଡନ କରାଯାଇ ନାହିଁ, ତେଣୁ ଏହା ସତ୍ୟ।
ହୁଁ,
ଯଦି ଏହା ସତ୍ୟ, ୟାର ପ୍ରଭାବରେ ମାନ୍ୟବର ମନ୍ତ୍ରୀଙ୍କର ଆଉ ସ୍ପୃହା, ଆଗ୍ରହ, ନିଷ୍ଠା ଆସିବେ କାମ କରିବାକୁ?
ଏକ ଏବଂ ଦୁଇରେ ସିଏ ଯାହା ନିଷ୍ପତ୍ତି ବା ନିର୍ଦ୍ଦେଶ ଦେବେ ତାକୁ ଯେହେତୁ he is an outgoing minister, ତାହେଲେ ତାଙ୍କ କଥାକୁ କେହି ଗୁରୁତ୍ୱ ଦେଇ କାର୍ଯ୍ୟକାରୀ କରିବେ କି?
ନାଇଁ, ବର୍ତ୍ତମାନ ତ ତା ଧରାଯାଇ ପାରିବ ନାହିଁ, ଇଏ କେବଳ ଗଣମାଧ୍ୟମର ଆକଳନ ମାଧ୍ୟମ ମାତ୍ର।
ମୋର ଘୋର ଆଶଙ୍କା ଅଛି।
ଆଜ୍ଞା, ଟିକେ ରୋକିବାକୁ ଚାହିଁବି।
ଏଥିରେ
ଆମ ସହିତ ଶଶିଭୂଷଣ ବେହେରା ଅଛନ୍ତି, ବିଜେଡି ମୁଖପାତ୍ର। ନିଶ୍ଚିତ ଭାବରେ ଦୁଇଟି ବଡ଼ ଦିଗ, ଭିତ୍ତିଭୂମି କାମ କେମିତି ଶୀଘ୍ର ସରିବ, ଟାର୍ଗେଟ ରହିଛି ଏଇ ମାସ ଶେଷ 30 ତାରିଖ, ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେଉଁ ସମନ୍ୱୟ ବିଭ୍ରାଟ ଯୋଗୁଁ ଘଟ ପରିବର୍ତ୍ତନ ବିଭ୍ରାଟ ହେଲା, ଆଗକୁ ସେ ସମନ୍ୱୟ କେମିତି ବଢ଼ିବ, ଦୁଇଟି କିଭଳି ଧ୍ୟାନ ଦିଆଯିବ ଏବଂ ଏଇ ଯେଉଁ ଶେଷ ମୁହୂର୍ତ୍ତରେ ସରକାରଙ୍କର ଗୁରୁତ୍ୱ କେତେ ଦୂର ଫଳପ୍ରସୂ ହୋଇପାରିବ, ଏ ବିଷୟରେ ଶଶିଭୂଷଣ ବେହେରା ଆପଣଙ୍କ ଉତ୍ତର ଜାଣିବାକୁ ଚାହିଁବୁ।
ନାଇଁ, ମୁଁ କେବଳ ପ୍ରଥମରୁ କହିବା ପାଇଁ ଚାହେଁ, ଜଗନ୍ନାଥ ଯିଏ କେବଳ ଓଡ଼ିଆ ଜାତିର ଆରାଧ୍ୟ ଦେବତା ନୁହନ୍ତି, ଯାହାଙ୍କର ସଂକ୍ରାନ୍ତରେ ଭାବାବେଗ ସାରା ଭାରତବର୍ଷରେ ସାରା ପୃଥିବୀରେ ଅଛି।
ଆଜ୍ଞା
ଅନ୍ତତଃ ମୁଁ ବିରୋଧୀ ଦଳର ଦୁଇ ବନ୍ଧୁଙ୍କୁ କହିବା ପାଇଁ ଚାହେଁ, ଆମେ ଜଗନ୍ନାଥଙ୍କୁ ସରକାରୀ ଦଳ ବିରୋଧୀ ଦଳ ଭିତରେ ବାଣ୍ଟିବା ଉଚିତ ନୁହଁ।
ଆଜ୍ଞା।
ଆମେ ଏଇ ଯୋଉ ନବକଳେବର ହବାକୁ ଯାଉଛି, ଏଇ ନବକଳେବରରେ ହୁଏତ କାର୍ଯ୍ୟକ୍ରମ ଭିତରେ କିଛି କିଛି ନୀତି ବିଭ୍ରାଟ ବିଭିନ୍ନ କଥା ହେବ ଏବଂ କିଛି ଭିତ୍ତିଭୂମି ବିକାଶର ମଧ୍ୟ କିଛି ବିଳମ୍ବିତ ହେବ, ତାକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି।
ହୁଁ ହୁଁ
କିନ୍ତୁ ଏଭଳି କିଛି ମନ୍ତବ୍ୟ ମାନେ ପ୍ରତିଦିନ ରଖିବା ଉଚିତ ନୁହଁ, ପ୍ରତି ମୁହୂର୍ତ୍ତରେ ରଖିବା ଉଚିତ ନୁହଁ, ଯାହା ସାରା ପୃଥିବୀର ଭକ୍ତ ଏବଂ ଶ୍ରଦ୍ଧାଳୁ ମାନଙ୍କ ଭିତରେ ଏକ ଭାବନା ଆଶଙ୍କା ତିଆରି କରିବ।
କିନ୍ତୁ ଶଶିଭୂଷଣ ବେହେରା, ବିଭ୍ରାଟ ହେବ, ବିଳମ୍ବିତ ହେବ, ଅର୍ଥାତ୍ ଏ କଥା ଇଏ କେମିତି ଗ୍ରହଣୀୟ କଥା?
ଏବଂ ଏ ଦିଗରେ ସରକାର
ସରକାର ନବକଳବର 2015ରେ ହେବ ବୋଲି ଅନେକ ବର୍ଷ ଆଗରୁ ଜାଣିଛନ୍ତି, ପ୍ରସ୍ତୁତି ଆରମ୍ଭ ହୋଇଛି, ଆପଣ ଜଣେ କ୍ୟାବିନେଟ୍
ନା, ମୁଁ ଗ୍ରହଣୀୟ କହୁନାହିଁ, ହୁଏ ଶୁଣନ୍ତୁ, ଆପଣ
2010, 5 ବର୍ଷ
ପାହ୍ୟାର ମନ୍ତ୍ରୀଙ୍କୁ
ଶୁଣନ୍ତୁ,
ପୂର୍ବରୁ ପ୍ରସ୍ତୁତି ଆରମ୍ଭ,
ଭିତ୍ତିଭୂମି ତଦାରଖ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ନା ତ ଭିତ୍ତିଭୂମି ରେଡି ଅଛି, ସମନ୍ୱୟ ନେଇକି ତ ପ୍ରଶ୍ନବାଚୀ ଘଟ ପରିବର୍ତ୍ତନ ବିଭ୍ରାଟ ହିଁ ଉଠି ସାରିଛି।
ଆପଣ ମୋ ଗଣେଶ୍ୱର ବାବୁଙ୍କ କଥା ନା, 2011ରେ ଶୁଣନ୍ତୁ, ଇଏ ସଂକ୍ରାନ୍ତରେ ଯାହା ଯାହା ସରକାର ଦଳଙ୍କୁ ଅଭିଯୋଗ କରିବା କଥା କରୁଛନ୍ତି ଠିକ କଥା, ଯୋଉ କଥାରେ ପରାମର୍ଶ ରଖିବା କଥା ପରାମର୍ଶ କମ ହଉଛି ଏବଂ ଅଧିକା ସମାଲୋଚନା ହଉଛି। ଏବଂ ଯୋଉ କଥାରେ ମୁଁ ସେଇଥିପାଇଁ କହିଲି ଜଗନ୍ନାଥଙ୍କୁ ସରକାରୀ ଦଳ ବିରୋଧୀ ଦଳ ଭିତରେ ବାଣ୍ଟିବା ଉଚିତ ନୁହଁ।
ଓକେ। ହୁଁ ହୁଁ
ଏବଂ ଏଇ ଯୋଉ ସଂକ୍ରାନ୍ତରେ ସରକାର ଯଦି ତତ୍ପରତା ପ୍ରକାଶ ନ କରୁଥାନ୍ତେ, ସରକାର ପ୍ରଶାସନିକ ତ୍ୱରାନ୍ୱିତ କରୁଛନ୍ତି, ସରକାର ତାଙ୍କ ମନ୍ତ୍ରିମଣ୍ଡଳକୁ ତ୍ୱରାନ୍ୱିତ କରୁଛନ୍ତି, ବାରମ୍ବାର ଏହି ସଂକ୍ରାନ୍ତରେ ବୈଠକ ନେଇକିନା ରିଭ୍ୟୁ କରିଛନ୍ତି, ମୁଖ୍ୟମନ୍ତ୍ରୀ ବାରମ୍ବାର କରିଛନ୍ତି, ମନ୍ତ୍ରୀମାନେ ବିଭିନ୍ନ ସମୟରେ କରିଛନ୍ତି।
ହୁଁ ହୁଁ
ତାହା ସତ୍ତ୍ୱେ ଯଦି ଏହା ବିଳମ୍ବିତ ହଉଛି ଏବଂ ତାକୁ ମନ୍ତ୍ରୀମାନଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ତାଙ୍କୁ ଦାୟିତ୍ୱ ଦେଇକି କହିଛନ୍ତି ସେଠି ରହି କରନ୍ତୁ, ଆମେ ନିଶ୍ଚିତ ଭାବରେ ଆଶାବାଦୀ ହବା, ଆମେ ନିଶ୍ଚିତ ଭାବରେ ଆଶାବାଦୀ ହବା,
ଆପଣ ଦୃଢ଼ ଆଶାବାଦୀ ଯେ ଯୋଉ ଗତକାଲି ମୁଖ୍ୟମନ୍ତ୍ରୀ ତରଫରୁ ତାଗିଦ କରାଗଲା ଏବଂ ଆସାଇନ୍ କରାଗଲା 4 ମନ୍ତ୍ରୀ ପୁରୀ ରହିକି ତଦାରଖ କରିବେ, ୟାର ଏକ ସୁଫଳ ଶେଷ ମୁହୂର୍ତ୍ତରେ ହଉ ପଛେ ଦେଖିବାକୁ ମିଳିବ?
ଆମେ ନିଶ୍ଚିତ ଭାବରେ ଆଶାବାଦୀ ହବା। ମୁଁ ଆପଣଙ୍କୁ ଗଣେଶ୍ୱର ବାବୁଙ୍କୁ ମନେ ପକେଇ ଦେବାକୁ ଚାହେଁ, CWG ଗେମ୍ର କିଭଳି ଅବସ୍ଥାରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବର୍ଷା ହଉଥାଏ, ଟାଇଲ ପଡୁଥାଏ, ଭଙ୍ଗା ହଉଥାଏ, ଗଢା ହଉଥାଏ ଏବଂ ସାରା
ହଁ, କମନୱେଲ୍ଥ ଗେମ୍ କଥା ଆପଣ କହୁଛନ୍ତି।
କିନ୍ତୁ ସିଡବ୍ଲ୍ୟୁସି ଗେମ୍ର ପ୍ରସ୍ତୁତିରେ କୌଣସି ଟିକିଏ ବିଭ୍ରାଟ ହେଇନାହିଁ।
କମନୱେଲ୍ଥ ଗେମ୍ର ସାରା ପୃଥିବୀରେ ଭାରତ ବର୍ଷ ନିନ୍ଦିତ ହେଲା।
ହୁଁ ହୁଁ
ନିନ୍ଦିତ ହେଲା କେବଳ ଅର୍ଥ ହେରଫେର ଅଭିଯୋଗରେ, କିନ୍ତୁ ତା ପ୍ରସ୍ତୁତିରେ କୌଣସି ଗୋଟିଏ ବିଶୃଙ୍ଖଳା, ବିଭ୍ରାଟ କିମ୍ବା ବ୍ୟତିକ୍ରମ ହେଇନାହିଁ।
ଆଜି ଯେତେବେଳେ ଶୁଣ, ହରିଲୁଟ ହେଇଥିଲା ଆପଣ କାହିଁ।
ଆଜ୍ଞା
ତେଣୁ ଜଗନ୍ନାଥଙ୍କ ପ୍ରତି ସମ୍ମାନ ସମସ୍ତଙ୍କର ଅଛି, ଓଡ଼ିଆ ଜାତିର 4 କୋଟି ଲୋକଙ୍କ ସହିତ ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କର ଅଛି।
ହଁ। ହୁଁ
ଏବଂ ସେ ଦିଗରେ ଯୋଉ ଅଫିସର ମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଯୋଉ ଇଞ୍ଜିନିୟର ମାନେ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ଜଗନ୍ନାଥଙ୍କ ପ୍ରତି ଭକ୍ତି ସମ୍ମାନ ରହିଛି ଏବଂ ନିଷ୍ଠାର ସହିତ ସେମାନେ କାମ କରୁଛନ୍ତି, ଦିନ ରାତି କାମ କରୁଛନ୍ତି।
କିନ୍ତୁ ରେଜଲ୍ଟ ଏ ବିଷୟ ଦେଖିବାକୁ ମିଳିଲା ନାହିଁ, ଆଉ ମାତ୍ର 25 ଦିନ ରହିଲା ରଥଯାତ୍ରାକୁ।
ଆମେ ସେମାନଙ୍କୁ ପ୍ରୋତ୍ସାହିତ କରିବା ଜାଗାରେ ସେମାନଙ୍କୁ ଏଭଳି ଭାବରେ ନିରୁତ୍ସାହିତ କରିବା ଉଚିତ ନୁହେଁ, ପ୍ରଶାସକଠୁ ଆରମ୍ଭ କରି ଇଞ୍ଜିନିୟରଙ୍କୁ ଆରମ୍ଭ କରି ସମସ୍ତେ।
ନିଶ୍ଚିତ ଭାବରେ ନିରୁତ୍ସାହିତ କରିବାର ଅଭିଳାଷା ସେ ଉଦ୍ଦେଶ୍ୟ କାହାର ବି ନାହିଁ।
ଏବଂ ଏକ ପ୍ରତିକୂଳ ପାଗର ଆଶଙ୍କା ସତ୍ତ୍ୱେ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ, ନିଶ୍ଚିତ ଭାବରେ ଅନେକ କଥା ଅଗ୍ରଗତି କରିବ ଏବଂ ସାଧାରଣ ଭାବରେ।
ଆଜ୍ଞା, ଠିକ ଅଛି, ବିନା ବିଭ୍ରାଟ ରଥଯାତ୍ରା ହୋଇପାରିବ ଏ ଉଦ୍ୟମ ସରକାର ଅଛନ୍ତି। ମୁଁ ଆପଣ ଅନୁରୋଧ କରି ଆପଣ ଫୋନ୍ ଲାଇନ୍ ରହିଥାନ୍ତୁ, ଆମେ ପୁଣି ଥରେ ଫେରିବୁ। ଗଣେଶ ବେହେରା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିରୋଧୀ ଦଳ କାହିଁକି ରଥ ସୁପରିଚାଳନା ପାଇଁ ସରକାରଙ୍କ ଚିନ୍ତାକୁ ଏକ ଡ୍ୟାମେଜ କଣ୍ଟ୍ରୋଲ ଏକ୍ସରସାଇଜ ହିସାବରେ ଦେଖୁଛନ୍ତି?
ସିଏ ହେଉଛି ମାନେ ତାଙ୍କର ଏ ଯେଉଁ ମାନସିକତା ଦୁର୍ବଳ ଏବଂ ମାନେ କ'ଣ କହିବି ରୁଗ୍ଣ ମାନସିକତାର ଇଏ ହେଉଛି ଗୋଟିଏ ପ୍ରତିଫଳନ।
କିନ୍ତୁ ଶଶିଭୂଷଣ ବେହେରା ଯାହା କହୁଥିଲେ, ଆପଣ ସମାଲୋଚନା ଅଧିକା କରୁଛନ୍ତି, କିଭଳି ଭଲରେ ରଥଯାତ୍ରା ହେଇପାରିବ ପରାମର୍ଶ ଦେଉନାହାନ୍ତି।
ନାଇଁ, ସମସ୍ତ ସମ୍ମାନର ସହିତ ଶଶି ଭାଇଙ୍କୁ ମୁଁ କହିବା ପାଇଁ ଚାହେଁ, ଏ କ୍ଷେତ୍ରରେ କେବଳ ମାନେ ଲୋଡ଼ା ପରାମର୍ଶ ନୁହେଁ, ଅଲୋଡ଼ା ପରାମର୍ଶ ମାନେ ମଧ୍ୟ ଦିଆଯାଇଛି, କିନ୍ତୁ ଦୁର୍ଭାଗ୍ୟ ସେଗୁଡ଼ିକ ସବୁ ଉପେକ୍ଷା କରାଯାଇଛି।
ହୁଁ ହୁଁ
ବର୍ତ୍ତମାନ ଶ୍ରୀଯୁକ୍ତ ବେହେରା କହୁଥିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦଳୀୟ ଭିତ୍ତିରେ କଂଗ୍ରେସ, ବିଜେଡି, ବିଜେପି ଭିତରେ ନ ଦେଖନ୍ତୁ, କିନ୍ତୁ ଆକୁ ବାସ୍ତବରେ ଦେଖୁଛି କିଏ?
ହୁଁ
ଇଏ ଘଟଣାଟିର ରାଜନୀତିକରଣ କରିଛି କିଏ?
ହୁଁ
ଏଟା କ'ଣ ଅସ୍ୱୀକାର କରିପାରିବେ ଯେ ଯେତେବେଳେ ତିର୍ତ୍ତୋଲରେ ତିନୋଟି ଦାରୁ ଚିହ୍ନଟ କରାଗଲା, ସେତେବେଳେ ତିର୍ତ୍ତୋଲ ଯିଏ ଶାସକ ଦଳର ପ୍ରତିନିଧି ଥିଲେ ବିଧାନସଭାର, ତାଙ୍କୁ ସ୍ୱତନ୍ତ୍ର ସୁଯୋଗ ଦିଆଗଲା ନୀତି ଦେଖିବା ପାଇଁ, ଦାରୁ ଦର୍ଶନ ମାନେ ସ୍ପର୍ଶ କରିବା ପାଇଁ।
ହୁଁ ହୁଁ
ଏଟାକୁ ଅସ୍ୱୀକାର କରିପାରିବେ?
ବା ଏଇ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ ଅନ୍ୟତମ ଦଇତାପତି ଭାବରେ ସିଏ ଦାରୁ ଶଗଡ଼ି ଆରୋହଣ କରିନଥିଲେ? ଏଟା କିଏ କରିଥିଲା? ଦୁଇ, ତାପରେ ତୃତୀୟରେ ଯୋଉ ଆମର ବିଭ୍ରାଟ ହେଲା ଘଟ ପରିବର୍ତ୍ତନ କ୍ଷେତ୍ରରେ, ଶ୍ରୀଯୁକ୍ତ ରାମକୃଷ୍ଣ ମହାପାତ୍ର, ଶ୍ରୀଯୁକ୍ତ ଜୟକୃଷ୍ଣ ମହାପାତ୍ର, ଇଏ ଦୁଇ ଜଣ ଦାସ ମହାପାତ୍ର, ଇଏ ଦୁଇ ଜଣ ଆମର ବନ୍ଧୁ, ଏମାନେ ସେଥିରେ ପାଇଁ ଦାୟୀ ନୁହନ୍ତି?
ଘଟ ପରିବର୍ତ୍ତନରେ ଦାସ ମହାପାତ୍ର। ଓକେ,
ଜଣେ କହିଲେ ଭାଇ, ଜଣେ କହିଲେ ବାପା, ଇଏ କିଏ ସେମାନେ? ଜଣେ ତାମାନେ କତା ଶିଳ୍ପର ଯିଏ ଅଛନ୍ତି ଜଣେ ଅଧ୍ୟକ୍ଷ, ଆଉ ଜଣେ ହଉଛନ୍ତି ନଗର ବିଜେଡିର ସଭାପତି।
ଆଚ୍ଛା, ଆପଣଙ୍କ ଅଭିଯୋଗ ହେଉଛି ସବୁ ସ୍ତରରେ ଏକ ରାଜନୀତିକରଣ କରାଯିବାରୁ ସମନ୍ୱୟ ରହୁନି, ବିଭ୍ରାଟ ହେଉଛି।
ଆକୁ ରାଜନୀତିକରଣ କରିଛି କି? ଏବଂ ସବୁ ରାଧାମାଧବ ବାବୁ, ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ଆପଣ ଯେତେବେଳେ ଭିତ୍ତିଭୂମି କମିଟିର ଅଧ୍ୟକ୍ଷ କଲେ କାହାକୁ ନା ସ୍ଥାନୀୟ ବିଧାୟକଙ୍କୁ।
ଆଜ୍ଞା, ହଁ,
ସିଏ ସ୍ଥାନୀୟ ବିଧାୟକ କୋଉ ଦଳର? ଶାସକ ଦଳର। ତେଣୁ ରାଜନୀତିକରଣ କରିବା ପାଇଁ ଆରମ୍ଭରୁ ଫ୍ରମ୍ ଡେ ୱାନ୍ ଶାସକ ଦଳ ଏବଂ ସରକାର ଚେଷ୍ଟା କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ଆଜି ହେଲା କଣ? କାଲି ବୈଠକ ହେଲା, ଆପଣ ବା କହୁଛନ୍ତି କେମିତି ଆଶା ସୃଷ୍ଟି ହବ, ଯେତେବେଳେ ଯିଏ ଭିତ୍ତିଭୂମିର ଅଧ୍ୟକ୍ଷ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଳମ୍ବ ରହୁ ବରଂ ନିଷ୍ପତ୍ତି ନେଲେ, ଆଲୋଚନା କଲେ, ତାଙ୍କୁ ଡକାଗଲା କି? ତାଙ୍କୁ ଡକାଗଲା ନାହିଁ। ଅର୍ଥାତ୍ he has lost the confidence of the chief minister of the government. କିନ୍ତୁ ତା ସତ୍ତ୍ୱେ ସିଏ ଆଚ୍ଛା ଆଜି ଏ ବାର୍ତ୍ତା ଚାଲିଗଲା, ତାପରେ ବର୍ତ୍ତମାନ ସିଏ ଯୋଉ ନିଷ୍ପତ୍ତି ନେବେ, ସମୀକ୍ଷା କରିବେ, କେହି ଏଥିରେ ସହଯୋଗ କରିବେ କି?
ହଁ,
ଲୋକ କଣ ସମାନେ ସରକାର ସମସ୍ତଙ୍କୁ ଜଡ଼ା ଭାବିବା ଉଚିତ ନୁହେଁ।
ତ ସମନ୍ୱୟରେ ଗୋଟେ ବଡ ଅଭାବ ରହୁଛି ଆପଣଙ୍କ ମତରେ?
ୟାର କୁପରିଣତି ଅଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଇଏ ଘଟଣାରେ ଆମର ସତ୍ୱଲିପିରେ ବ୍ୟବସ୍ଥା ଅଛି, ପରମ୍ପରା ମଧ୍ୟ କହୁଛି, ଯଦି କିଛି ଅସୁବିଧା ସମସ୍ୟା ସୃଷ୍ଟି ହୁଏ ତାହେଲେ ଜଗତଗୁରୁ ଆମର ଯେ ମାନେ ଗୋବର୍ଦ୍ଧନ ପୀଠର ପୀଠାଧୀଶ ଶ୍ରୀଯୁକ୍ତ ଶଙ୍କରାଚାର୍ଯ୍ୟ, ସେ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେବା କଥା।
ହଁ,
ନିଆଗଲା କି?
ଓକେ,
ଆଜି ପର୍ଯ୍ୟନ୍ତ ନିଆଗଲା ନାହିଁ। ଏହାଠାରୁ ଦୁଃଖଦାୟକ ଘଟଣା ଥାଇପାରେ?
ଠିକ ଅଛି।
କଣ କହିଲେ ଆମର?
ପୃଥ୍ୱୀରାଜ ବାବୁ, ଆପଣଙ୍କ ନଜରରେ କଣ କଣ ଅଭାବ ରହିଲା ଯୋଉଥିପାଇଁ ବର୍ତ୍ତମାନ ମଧ୍ୟ ଆପଣମାନଙ୍କର ଇଏ ଆଶା ଉପୁଜୁନି ଯେ ବିନା ବିଭ୍ରାଟ ରଥଯାତ୍ରା ହେଇପାରିବ ବୋଲି? ଲାପ୍ସ କୋଉଠି କୋଉଠି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବହୁତ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ, ଆପଣ ସତ୍ୱଲିପିରେ ଯୋଉ କଥା ଅଛି, ସତ୍ୱଲିପିର କଥାକୁ ପୁରା ପରମ୍ପରା ଭଙ୍ଗ କଲେ 16 ତାରିଖ, 15 ତାରିଖ ରାତି ଆଉ 16 ତାରିଖ ଦିନ। ଏ କଥାକୁ ନେଇକି ମନ୍ଦିରର ପ୍ରଶାସକ, ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଜାଣିଥିଲେ ଯେ ସେ ଭିତରକୁ ଆଉ 5 ଜଣ ବିଜେଡି ନେତା ଯାଇଛନ୍ତି ବୋଲି, 5 ଜଣରୁ 4 ଜଣ ସେଥିରୁ ବିଜେଡି ନେତା ସେମାନେ ଯାଇଛନ୍ତି ବୋଲି ସେ କଥା ସିଏ ଜାଣିଥିଲେ ଭଲ ଭାବରେ। ମନ୍ଦିର ପ୍ରଶାସନ ଭଲ ଭାବରେ ଜାଣିଥିଲେ ଯେ ସେ ଭିତରକୁ 97 ଜଣ ଲୋକ ମୋବାଇଲ ଫୋନ ପାଖାପାଖି 40-42ଟା ନେଇକି ଯାଇଛନ୍ତି ବୋଲି।
ନା, ହଁ, ନିଶ୍ଚୟ ତଦନ୍ତ ପରିସର ଅଛି।
ଯୋଉ ମୋ କହିବା କଥା, ଯୋଉ ନାଇଁ ସତ୍ୱଲିପିକୁ ନାଇଁ ସେଇ କଥା ମୁଁ କହୁଛି ନା, ଏଇ କଥାକୁ ସବୁ ବିରୋଧୀ ଦଳ ୟା ଉପରେ ଡିମାଣ୍ଡ କଲେ ଯେ ୟା ଉପରେ ଗୋଟେ ଜୁଡିସିଆଲ ଏନକ୍ୱାରି ହଉ, ଦୋଷୀକୁ ତୁରନ୍ତ ଦଣ୍ଡ ଦିଆଯାଉ, ସେ ଦୈତାପତି ଏବଂ ଯୋଉ ମନ୍ଦିର ପ୍ରଶାସନର ପ୍ରମୁଖ ଯିଏ, ସେ ଏକଥା ଜାଣିକି ଯଦି ତାଙ୍କୁ ଗୋଟେ ସାଲିସ କରିକି ଏକଥା କରେଇଛନ୍ତି, ସିଏ ସିଧାସଳଖ ଭାବରେ ଦୋଷୀ, ତାଙ୍କୁ ଦଣ୍ଡ ବିଧାନ କରାଯାଉ।
ମତେ ଖାଲି ଗୋଟେ କଥା କୁହନ୍ତୁ ଯେ ଏସବୁ ଭିତରେ କୋଉଠି ଅଭାବ ରହିଲା ସେଥିପାଇଁ ଏଭଳି ବିଭ୍ରାଟ ଘଟୁଛି?
ସରକାର କଲେ ନାହିଁ, ସରକାର ତାଙ୍କୁ ପ୍ରୋଟେକ୍ସନ ଦେଲେ, ତାଙ୍କୁ ଜଜ୍ ନିଯୁକ୍ତ କଲେ ସମଗ୍ର ଘଟଣାର ବିଚାର କରିବା ପାଇଁ, ଏବଂ ତାପରେ ଏ ଘଟଣାରୁ ଆଖି ଫେରାଇବା ପାଇଁ, ସାଧାରଣ ଲୋକଙ୍କ ଦୃଷ୍ଟିକୁ ସେ ଘଟଣାଟାକୁ ହଟେଇବା ପାଇଁ ଯୋଉ 4 ଜଣ ମନ୍ତ୍ରୀଙ୍କୁ ଆଜି ପଠେଇଛନ୍ତି, କଣ ପାଇଁ ପଠେଇଛନ୍ତି? ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି ଦେଲେ ଯେ ତାଙ୍କୁ ଯେ ତମେ ଯାଇକି ଭିତ୍ତିଭୂମି ତଦାରଖ କର। ମନ୍ଦିରରେ ଯୋଉ ପରମ୍ପରା ଭଙ୍ଗ ହେଇଛି, ମନ୍ଦିରରେ ଯୋଉ ବିଭ୍ରାଟ ହେଇଛି, ତାକୁ ଦେଖିବା ପାଇଁ ସରକାର କଲେ ନାହିଁ।
ନା, ତାର ତଦନ୍ତ ଚାଲିଛି, ତା ତ ପ୍ରତ୍ୟେକ ଆଜି ମଧ୍ୟ 4 ଜଣ ଯାଇକି ତାଙ୍କର ବୟାନ ଦେଇଛନ୍ତି।
ନାଇଁ, କିଏ କରୁଛି? Who is taking the record?
ହଁ,
Record କିଏ ନଉଛି? ଯିଏ ନଉଛି ସିଏ ହଉଛନ୍ତି ନିଜେ ଦୋଷୀ, ସବୁଠୁ ବଡ ଦୋଷୀ। He is the abettor in this total process.
okay.
ମୋ କହିବା କଥା ହେଲା, ସିଏ କଣ ରେକର୍ଡ କରିବେ? ଆମେ ତ କହିଥିଲୁ you should have appointed somebody else, chief ସେକ୍ରେଟାରୀଙ୍କୁ ଆପଏଣ୍ଟ କର, ନହେଲେ ଜୁଡିସିଆଲ ଇନକ୍ୱାରି ଆପଏଣ୍ଟ କର, ଯୋଉଥିରେ ହେଇପାରିବ ଏ କଥା।
ତ ଘଟ ପରିବର୍ତ୍ତନ ବିଭ୍ରାଟର ତଦନ୍ତ ନିରପେକ୍ଷ ତଦନ୍ତ କରାଯାଉ, ଇଏ ବିରୋଧୀ ଦଳ ପକ୍ଷରୁ ଦାବି ରହି ଆସୁଛି।
ମୋ କେମିତି ହବ? ତେଣୁକରି
ଆଜ୍ଞା,
ଯଦି ସେ କଥା ହେଇନି, ଆଜି ତାରିଖରେ ବି କିଛି ବିଶୃଙ୍ଖଳ ଲୋକଙ୍କ କବ୍ଜାରେ ଅଛି ପୁରା ମନ୍ଦିର ପ୍ରଶାସନ, ତାହେଲେ ରଥଯାତ୍ରା କୋଉଭଳି ଭାବରେ ହବ? ଆମେ କୋଉଭଳି ଭାବରେ ଏଠି 15-18 ଲୋକକୁ ଗ୍ରହଣ କରିବୁ ଏଠି?
ଓକେ, ଏ ଆଶଙ୍କାର ଉତ୍ତର ସହିତ ଶଶିଭୂଷଣ ବେହେରା କିଭଳି ଦେବେ? ଏବଂ ଆଉ ଗୋଟିଏ କଥା, ଯୋଉ କଥା ଉଠୁଛି ଯେ ସରକାର ଆଜ୍ଞା ମୂଳ ସ୍ତରରୁ ରାଜନୀତିକରଣ କରିଛନ୍ତି, ସେ ଦାରୁ ଚୟନଠୁ ଆରମ୍ଭ କରି ଘଟ ପରିବର୍ତ୍ତନରେ କିଏ ଭିତରକୁ ପଶିବ ସେ ନେଇକି ରାଜନୀତିକରଣ କରାଯାଉଛି, ଇଏ ଅଭିଯୋଗ ଉଭୟ କଂଗ୍ରେସ ପକ୍ଷରୁ ବିଜେପି ପକ୍ଷରୁ ଆସୁଛି।
ଆଜି ନାଇଁ ରାଧା ମାଧବ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ
ଶ୍ରୀ ଶଶିଭୂଷଣ ବେହେରା।
ନାଇଁ, ଯାହା ଯାହା ବିଭ୍ରାଟ ଏବଂ ଯାହା ହେଇଛି, ଯୋଉ ଯାହାର ଅଭିଯୋଗ କେବଳ ଖବରକାଗଜରେ ନୁହଁ, ବିରୋଧୀ ଦଳ ମାନଙ୍କର ନୁହଁ, ଆପଣଙ୍କର ମିଡିଆଠୁ ଆରମ୍ଭ କରି ଯୋଉଠୁ ଆସିଛି, ସେ କଥା ପ୍ରତି ସମ୍ମାନ ରଖି ରାଜ୍ୟ ସରକାର ଏବଂ ଯେ ମନ୍ଦିର ପ୍ରଶାସନ ସେ କଥାରେ ତଦନ୍ତ ଆରମ୍ଭ କରିଥିଲା ବେଳେ ଆମେ ଯେ ବିଭ୍ରାଟ ହେଇଛି, ଏଇ କଥା ହବାର ଥିଲା, ଏଇ କଥା ନୀତି କଥା ଥିଲା, ପାଣି ପାଣି ଇଏ ତେଲ ତେଲ ସେ ଅଲଗା ହେଇଯିବ।
ଆଜ୍ଞା, ନାଇଁ, ସେ
କେମିତି ହବ?
ଏ ତ ତଦନ୍ତ ପରିସର ଚାଲୁଥିଲା ବେଳେ, ତଦନ୍ତ ବ୍ୟବସ୍ଥା ଚାଲୁଥିଲା ବେଳେ, ସେମାନଙ୍କୁ ତାଙ୍କ ମତାମତ ନିଆଯାଉଥିଲା ବେଳେ ଏବଂ ବାରମ୍ବାର କୁହାହଉଛି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାରି କ୍ଷେତ୍ରରେ
ତଦନ୍ତ ଉପରେ ହିଁ ପ୍ରଶ୍ନବାଚୀ, ସେ ତଦନ୍ତ ଉପରେ ହିଁ ପ୍ରଶ୍ନ ଚିହ୍ନ ଉଠେଇଛନ୍ତି ବିରୋଧୀ ଦଳ।
ନାଇଁ, ଦବ କେମିତି ଶଶି ଭାଇ ନେବେ ଆପଣ?
ତା କରାଯିବନି। କିନ୍ତୁ ଆମେ ଯଦି ବିଶ୍ୱାସ କରି ବସିବା, ସବୁ କଥାକୁ ଅବିଶ୍ୱାସ କରି ବସିଲେ ଆପଣ ପୁଣି କାଲି ସକାଳେ କୌଣସି କଥା ବି ହେଲେ ନୀତି ନିୟମ କଥାକୁ ବି
ଆପଣଙ୍କ ପାଇଁ ତଥ୍ୟ ଆସିଲେ ତ ଆପଣ ନେବେ।
ଅନ୍ତତଃ ବର୍ତ୍ତମାନ ସ୍ଥିତିରେ
ଅବିଶ୍ୱାସ
ତଦନ୍ତ ନିରପେକ୍ଷ ନହେଲେ ରାଧାମାଧବ
ଅପେକ୍ଷା କରାଯିବା ଦରକାର, ଯେହେତୁ ତଦନ୍ତଟା ଚାଲିଛି।
ଅବିଶ୍ୱାସର
ବାବୁ, ତଦନ୍ତ
ଆଜ୍ଞା,
ବାତାବରଣ
ନିରପେକ୍ଷ ନହେଲେ
ହଁ, ଟିକେ ଆଜ୍ଞା।
ଅନ୍ତତଃ ତିଆରି କରିବା ଉଚିତ ନୁହଁ। ଯେହେତୁ ରଥଯାତ୍ରା, ନବକଳେବର ରଥଯାତ୍ରା ବହୁତ ନିକଟତର ହେଇ ଆସୁଛି, ସେଥିରେ ଆମେ ଯୋଉଭଳି ଭାବରେ ତ୍ୱରାନ୍ୱିତ ବେଗରେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଚାହୁଁଛୁ, ସରକାରୀ ଅଫିସର ମାନଙ୍କୁ ଛୁଟି ବାତିଲ କରାଯାଇଛି, 4 ଜଣ ମନ୍ତ୍ରୀଙ୍କୁ ତାଗିଦ କରିକିନା କୁହାଯାଇଛି ସେଠିକି ବସିକି ସେ କାର୍ଯ୍ୟ ତଦାରଖ କରିବା ପାଇଁ, ଏବଂ ପ୍ରଶାସକ ଯିଏ ରହିଛନ୍ତି ତାଙ୍କ ସଂକ୍ରାନ୍ତରେ ବା ତାଙ୍କର କାର୍ଯ୍ୟଧାରା ଏଇ ଯୋଉ ମନ୍ଦିରର ଯୋଉ ନୀତି ନିୟମ କାର୍ଯ୍ୟଧାରାର ବିଭ୍ରାଟ ହେଇଛି ସେଥିରେ ତଦନ୍ତ ଚାଲିଛି। ଏ ସବୁ କଥା ଚାଲୁଥିଲା ବେଳେ ଯଦି ବିରୋଧୀ ଦଳମାନେ ଅସନ୍ତୁଷ୍ଟ ରହିବେ ଏବଂ ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାକୁଳିତ ଭାବରେ ଅଛନ୍ତି, ଅପେକ୍ଷା କରି ରହିଛନ୍ତି ନବକଳେବର ଆସିବାକୁ, ସେମାନଙ୍କ ଭିତରେ ଅଯଥା ଅଧିକ ଆଶଙ୍କା ତିଆରି କରିବା ଉଚିତ ହେବ ନାହିଁ ବୋଲି ମୁଁ
ହଁ, ଯେହେତୁ ସବୁଠାରୁ ମହାପ୍ରଭୁଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଘଟ ପରିବର୍ତ୍ତନ ବିଭ୍ରାଟ ହେଲା, ଆଜ୍ଞା ଟିକେ ରଖିବାକୁ ଚାହିଁବି ଯେ ଏ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବିଭ୍ରାଟ ହେଲା ଏବଂ ବର୍ତ୍ତମାନ ତ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ସରକାରଙ୍କ
ରାଧାମାଧବ ବାବୁ, ମୁଁ ଅତି ସଂକ୍ଷେପରେ
ଗୌରବମୟ ରଥଯାତ୍ରା
ରେସ୍ପନ୍ସ ଟାଇମ୍ କ୍ୱିକ୍ ରହୁନି ଏବଂ ଠିକ୍ ଅଛି ଆପଣ ବାହାର ଭିତ୍ତିଭୂମି ଏସବୁ ଅନ୍ୟ ମନ୍ତ୍ରୀମାନେ ଅଛନ୍ତି ତଦାରଖ କରିବେ, ଭିତରେ ଅନ୍ତତଃ ଯେଉଁ ଦୈତାପତିମାନଙ୍କ ଉପରେ ଯେଉଁ ସେବାୟତମାନଙ୍କ ଉପରେ ନିର୍ଭର କରୁଛନ୍ତି, ଯେହେତୁ ସେମାନଙ୍କ ଉପରେ ଅଙ୍କୁଶ ନାହିଁ, ବିଭ୍ରାଟ ପୁଣି ହେଇପାରେ ବୋଲି ଉଭୟ ବିରୋଧୀ ଦଳ ଆଶଙ୍କା କରୁଛନ୍ତି, ତ ତାକୁ ଆପଣ କିଭଳି ନିୟନ୍ତ୍ରଣକୁ ଆଣିବେ ଏତେ କମ୍ ଦିନ ଭିତରେ?
ନାଇଁ। ଥରେ ଯେତେବେଳେ ଏ କଥା ପଦାକୁ ଆସିଲାଣି, ସେମାନେ ସାକ୍ଷୀ ଦେବାକୁ ନୋଟିସ ତାଙ୍କୁ ହେଲାଣି, ସେମାନେ ଆଜି ବିଚାରର କାଠଗଡାକୁ ଆସିଲେଣି।
ତଦନ୍ତ କରୁଛି କିଏ? ପ୍ରଶ୍ନବାଚୀ ଶଶୀ ଭାଇ, ଆମ ପ୍ରଶ୍ନର ଗୋଟେ ଉତ୍ତର ଦିଅନ୍ତୁ, ତଦନ୍ତ କରୁଛି କିଏ?
ହଁ, ଓକେ, ଯେହେତୁ ଆଜି ମଧ୍ୟ ଦୈତାପତି ନିଯୋଗ ସମ୍ପାଦକ କ୍ଷମା ମାଗିଛନ୍ତି, ଯୋଡ଼ ହସ୍ତରେ କ୍ଷମା ମାଗିଛନ୍ତି ଗଣମାଧ୍ୟମ
Who is doing it?
କାର୍ଯ୍ୟାନୁଷ୍ଠାନ ହଉଥିଲା ବେଳେ, ତଦନ୍ତ ହଉଥିଲା ବେଳେ ଅନ୍ତତଃ
ଆଗରେ, ତେଣୁକରି ଗୋଟେ ଆଶା ଉପୁଜିଛି।
ଆପଣ ଯଦି ଦୋଷୀକୁ ନେଇକି ତଦନ୍ତର ଭାର ଦେବେ, ତଦନ୍ତ କଣ?
ଟିକେ ଆମେ ଧୈର୍ଯ୍ୟ ସହିତ
ସେ ତଦନ୍ତର ମୂଲ୍ୟ କଣ ଅଛି?
ଓକେ, ଠିକ ଅଛି ଆଜ୍ଞା।
ଏ ତଦନ୍ତ
ଗଣେଶ ବାବୁ, ଶେଷ ସମୟ ପର୍ଯ୍ୟାୟ ଅତି କମ ସମୟ ମୋ ପାଖରେ, ଖାଲି ଜାଣିବାକୁ ଚାହିଁବୁ ଯେ କ'ଣ ଆପଣଙ୍କ ପକ୍ଷରୁ ପରାମର୍ଶ ରହିବ, କନଷ୍ଟ୍ରକ୍ଟିଭ ରୋଲ ମଧ୍ୟ ଆଶା କରାଯାଉଛି ବିରୋଧୀ ଦଳ ପକ୍ଷରୁ, ରଥ ବିଭ୍ରାଟ ଯେମିତି ନ ହବ ତାକୁ ଏଡ଼େଇବାକୁ କ'ଣ ବର୍ତ୍ତମାନ ସରକାରଙ୍କର ଫୋକସ୍ ରହିବା ଦରକାର, କ'ଣ ପରାମର୍ଶ ରହିବ?
ନାଇଁ, ମୁଁ ଅତି ସଂକ୍ଷେପରେ କେବଳ ବୁଲେଟ ପଏଣ୍ଟରେ କହିବା ପାଇଁ ଚାହେଁ। ପ୍ରଥମ କଥା ହେଉଛି ଏ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ଯିଏ ହେଉଛନ୍ତି ପତି ମହାପାତ୍ର ଆମର ହେଉଛନ୍ତି କାହାର ମା ସୁଭଦ୍ରାଙ୍କର ବାଡ଼ଗ୍ରାହୀ, ସିଏ କହିଲେ ଯେ ଏଠି ବିରାଟ ଅଭାବ ଆମେ ଦେଖୁଛୁ। 1996 ମସିହା ସରକାରଙ୍କ ତରଫରୁ ଯେଉଁ ତତ୍ପରତା ପ୍ରକାଶ ପାଉଥିଲା ତାର ଅଭାବ, ଏକଥା ସିଏ ଅଭିଯୋଗ କରିଛନ୍ତି।
ଠିକ ଅଛି, ଆପଣ ପରାମର୍ଶ ଦିଅନ୍ତୁ
ତାପରେ ଦ୍ୱିତୀୟରେ ଆମେ କଂଗ୍ରେସ ତରଫରୁ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆମେ ମଧ୍ୟ ସହଯୋଗ କରିବାର ପ୍ରତିଶ୍ରୁତି ଦେଉଛୁ।
ଆଜ୍ଞା।
ହେ ପ୍ରଭୁ, ଯାହା କହିଲେ ଆମର ଗଜପତି ମହାରାଜ, ତୁମର ସ୍ଥିତି ଏଭଳି ଦୁସ୍ଥିତିରେ ପହଞ୍ଚିଲାଣି, ତେଣୁକରି ତୁମେ ହିଁ ତୁମକୁ ରକ୍ଷା କର। ଯେପରି ଭାବରେ ମାନେ ବିଶ୍ୱାମିତ୍ରଙ୍କ ଆକ୍ରମଣରୁ କାମଧେନୁ ରକ୍ଷା କରିବା ପାଇଁ ବଶିଷ୍ଠ କହିଥିଲେ, ଠିକ ଅନୁରୂପ ଭାବରେ ଆମେ ସେଇ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ପ୍ରଭୁ ତୋର ରଥଯାତ୍ରା ବର୍ତ୍ତମାନ ସୁରୁଖୁରୁରେ ସରୁ, ଏତିକି ପ୍ରାର୍ଥନା।
କିନ୍ତୁ ଆପଣ ପରାମର୍ଶ ଦଉନାହାନ୍ତି ଆଜ୍ଞା। ଅର୍ଥାତ୍ ଆପଣଙ୍କ ମତରେ ବର୍ତ୍ତମାନ ହାତ ଟେକି ଦେବା କଥା, ଯାହା ମହାପ୍ରଭୁ କରିବେ, କାହିଁକିନା ଆଉ କିଛି ବାଟ ନାହିଁ, ସମୟ ବହୁତ କମ।
କିନ୍ତୁ ଆଙ୍କ ଦକ୍ଷତା ପାରଦର୍ଶିତା ଉପରେ ଆମର ସାମାନ୍ୟତମ ବିଶ୍ୱାସ ନାହିଁ।
ଠିକ ଅଛି, କିନ୍ତୁ ଆଜ୍ଞା
ଭିତ୍ତିଭୂମିର ଦାୟିତ୍ୱରେ ଯୋଉ ମହେଶ୍ୱର ବାବୁ ଅଛନ୍ତି, ମହେଶ୍ୱର ବାବୁ ନିଜେ ମାସେ ତଳୁ ହାତ ଟେକି ଦେଇଛନ୍ତି। ଆମେ ଏତିକି ପ୍ରଭୁ ଜଗନ୍ନାଥ ନ କରନ୍ତୁ ଏମିତି କିଛି ଦୁର୍ଘଟଣା ଘଟୁ ବୋଲି। ମୋ କହିବା କଥା, ବର୍ତ୍ତମାନ ଅନ୍ତତଃ ଏତିକି କରନ୍ତୁ ସରକାର ଯେ ଭିତ୍ତିଭୂମି ତ ଆଉ ସଜଡ଼ା ହେଇପାରିବ ନାହିଁ, ଭିତ୍ତିଭୂମି 30, 35, 40% ବାକିଆ ରହିବ, କିନ୍ତୁ ଅନ୍ତତଃ ଏଇ ଯୋଉ କଥାଟି ହେଇଛି, ଯୋଉ ମନ୍ଦିରର ଯୋଉ ରଥଯାତ୍ରାର ଯୋଉ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ କରିବାକୁ ହେଲେ ଯୋଉମାନେ ଦୋଷୀ ଏଥିରେ ଅଛନ୍ତି ତାଙ୍କୁ ସିଧାସଳଖ କାଢନ୍ତୁ, ନୂଆ ଲୋକ ସେଠି ନିଯୁକ୍ତି କରି କରନ୍ତୁ ଯୋଉମାନଙ୍କର ରଥଯାତ୍ରା ଏକ୍ସପିରିଏନ୍ସ ଅଛି।
ଆଜ୍ଞା, ହଁ ଆଜ୍ଞା, ହଁ ହଁ, ଓକେ
ଏବଂ ତୃତୀୟ
ଏ ସଂକ୍ରାନ୍ତରେ ମାନ୍ୟବର
ହଁ
ଜିନିଷ ମୁଁ କହିବାକୁ ଚାହେଁ, ତୃତୀୟ ଜିନିଷ ରାଧାମାଧବ
ମୁଖ୍ୟମନ୍ତ୍ରୀ ନୀରବ କାହିଁକି? ସିଏ ପ୍ରତିଶ୍ରୁତି ଦିଅନ୍ତୁ,
ଆଜ୍ଞା, ଅତି
ବାବୁ, ଏଥିରେ
ଆଶ୍ୱାସନା ଦିଅନ୍ତୁ ଓଡ଼ିଶାବାସୀଙ୍କୁ।
ସଂକ୍ଷେପରେ।
ସବୁଠୁ ବଡ
ତାଙ୍କର ନୀରବତା ତ ସମସ୍ତଙ୍କୁ
ହଁ ହଁ,
ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ଶାସନ ତନ୍ତ୍ରରୁ ଏଇ ଯୋଉ ରଥଯାତ୍ରାର କମିଟିକୁ ନେଇକି ଏଠି ରାଜନୀତି ଚାଲିଛି
ଶବ୍ଦ ଚକିତ କରିଛି, ବିସ୍ମିତ କରିଛି।
ହୁଁ
ସରକାରଙ୍କର, ବିଜୁ ଜନତା ଦଳ ତାର ଗୋଟେ ଭୋଟ ବ୍ୟାଙ୍କ ତିଆରି କରିବା କଥା, ଯୋଉ କଥା ଇଭିନ୍ ଗଜପତି ମହାରାଜ ବି କହିଥିଲେ, ଏ କଥାରୁ ସିଧାସଳଖ ଭାବରେ ବନ୍ଦ ହଉ।
ହୁଁ ହୁଁ
ଏବଂ ଏ ଯୋଉ ରଥଯାତ୍ରାର ଯୋଉ ଚାରି ଧାମରେ ଯୋଉ ବ୍ୟବସ୍ଥା, କେବଳ ପୁରୀକୁ ଛାଡ଼ିକି ତିନିଟା ଧାମରେ ସିଧାସଳଖ ଭାବରେ ଟ୍ରଷ୍ଟି ମନ୍ଦିର ଚଲାଉଛି।
ଆଜ୍ଞା, ଠିକ ଅଛି।
ଆଜି ପୁରୀ ମନ୍ଦିରରେ ବି ସେଭଳି ଏକ ଶାସନତନ୍ତ୍ରରୁ ମୁକ୍ତ ହେବା ଦରକାର ଅଛି ମ୍ୟାନେଜମେଣ୍ଟ କମିଟି।
ତ ଆପଣ କିଛି ତତ୍କାଳ ସମାଧାନ ପାଇଁ ପରାମର୍ଶ ଦେଲେ, ସ୍ଥାୟୀ ସମାଧାନ ପାଇଁ ମଧ୍ୟ ପରାମର୍ଶ ଦେଲେ। ଆମେ ଆଶା କରିବା ଯେ ଏସବୁ ପରାମର୍ଶ ଭିତରେ ଏବଂ ସମସ୍ତ ଉଦ୍ୟମ ଭିତରେ ବିନା ବିଭ୍ରାଟ ରଥଯାତ୍ରା ହେଉ ଏବଂ ଏଇ ଯୋଉ ନିନ୍ଦା ଅପବାଦ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ସୃଷ୍ଟି ହୋଇଛି, ଅନ୍ତତଃ ଆଉ ସେ ନିନ୍ଦା ଅପବାଦ ବା ସେ ବିଭ୍ରାଟ ଦେଖିବାକୁ ନ ମିଳୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଋଷି ସୁଲଭ ମୌନତା ଭାଙ୍ଗନ୍ତୁ।
ଧନ୍ୟବାଦ ଯୋଗ ଦେଇଥିବାରୁ ଆମ ସହିତ ଆଲୋଚନାରେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ ପୃଥ୍ୱୀରାଜ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।